କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ପଣ୍ଡରାମାଲି ସମାଜ ତରଫରୁ ଶୀତଳଷଷ୍ଠୀ ଓ ଶିବ ବିବାହ ଉତ୍ସବ ପାଳନ ଓ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। ବରମହାଦେବ ପକ୍ଷରୁ ବରଯାତ୍ରୀ ଭାବରେ ଶ୍ରୀମତୀ ପଙ୍କଜିନୀ ନାୟକ ଓ ଶ୍ରୀଯୁକ୍ତ ଡମ୍ବରୁଧର ନାୟକ ଉପସ୍ଥିତ ରହିବେ ଓ କନ୍ୟା ପାର୍ବତୀ ପକ୍ଷରୁ ଶ୍ରୀମତୀ ଅଞ୍ଜଳି ଭୋଇ ଓ ରାଜେନ୍ଦ୍ର ଭୋଇ କନ୍ୟାଦାନ କରିବେ। ରବିବାର 1/6/2025 ତାରିଖ ସକାଳ 8 ଘଣ୍ଟାରେ ଶୁଭଖମ୍ବ ସ୍ଥାପନ ଆରମ୍ଭ କରି 9 ଘଣ୍ଟା ମଧ୍ୟରେ ଗଧାଦିବାସ ଓ ସକାଳ 9ଟା 30 ମିନିଟରେ ବର ସ୍ୱାଗତ କରି ଦିବା ଘଣ୍ଟା 10ଟା 30 ମିନିଟ ମଧ୍ୟରେ ଶିବ ପାର୍ବତୀ ବିବାହ କରିବେ। ଏହି ଶିବ ବିବାହକୁ ଦେଖିବା ପାଇଁ ଲୋକେ ବହୁ ଦୂର ଦୂରାନ୍ତରୁ ଆସୁଥିବା ଦେଖିବାକୁ ମିଳିଛି। ଏହି ଅବସରରେ ନବୋଦୟ ପାଇଥିବା ଓ ମାଟ୍ରିକ, +2, +3ରେ ଅଧିକ ନମ୍ବର ରଖି କୃତଜ୍ଞତା ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପଣ୍ଡରାମାଲି ସେବା ସଂଘର ସଭାପତି ଶ୍ରୀଯୁକ୍ତ ଈଶ୍ୱର ପୂଜାରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଯୋଗ ଦେଇଥିଲେ କୁଳପତି ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ବଣିଆ, ଆଇନ ପରାମର୍ଶ ଦୁର୍ଗା ପ୍ରସାଦ ନାୟକ ଏବଂ ପଣ୍ଡରାମାଲି ଯୁବବାହିନୀ ସଭାପତି ଶ୍ରୀଯୁକ୍ତ ଭବାନୀ ଶଙ୍କର ନାୟକ, ଉପସଭାପତି ଶ୍ରୀଯୁକ୍ତ ବିଙ୍ଗୁଲ ବଣିଆ, ସମ୍ପାଦକ ଶ୍ରୀଯୁକ୍ତ ଲୋକେଶ ନାୟକ, ଏନ୍ଏସି ସଭାପତି ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ନାୟକ ଓ ପାନବେଡ଼ା ପଣ୍ଡରାମାଲି ସେବା ପରିଚାଳକ ଶ୍ରୀଯୁକ୍ତ ପୁରୁଷୋତ୍ତମ ପାରି, ଗୌରହରି ନାୟକ, ମଧୁସୂଦନ ନାୟକ ଉପସ୍ଥିତ ରହିଥିଲେ।
ଆଜି ଯେଉଁ ଆମେ ଶୀତଳ ଷଷ୍ଠୀ ପର୍ବ ପାଳନ କରୁଛୁ, କଳାହାଣ୍ଡି ଜିଲ୍ଲା ପଣ୍ଡରାମାଳି ସମାଜ ଆଉ ପଣ୍ଡରାମାଳି ଯୁବ ବାହିନୀ ଯେଉଁ ସଂଗଠନ ଅଛି, ଆଜି ଦଶମ, ଏକାଦଶ, ଦ୍ୱାଦଶ ଏବଂ ନବୋଦୟର ଛାତ୍ରଛାତ୍ରୀଙ୍କୁ ଗଣପତି ମେମୋରିଆଲ ଏବଂ ସମତା ଚୌହାନ ନାୟକ ମେମୋରିଆଲ ତରଫରୁ ସେମାନଙ୍କୁ ମାନପତ୍ର ସହିତ 10,000 ଟଙ୍କା ରାଶି ପ୍ରଦାନ କରୁଛୁ।
ଆମେ ଯେଉଁ ଆସିଛୁ ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ପାନାବେଡ଼ା ପଣ୍ଡାମାଳି ସମାଜର ସଦସ୍ୟ। ଆଜି ଯେଉଁ ଆମର ଧର୍ମଗଡ଼ଠାରେ ଶିବ ବିବାହ, ଆମର ପଣ୍ଡାମାଳି ସମାଜର ଇଷ୍ଟ ଦେବତା ଆମର ନାଗେଶ୍ୱର ଗୋତ୍ର, ମାଳି ସମାଜ କହିଲେ ନାଗେଶ୍ୱର ଗୋତ୍ର, ଆମର ଇଷ୍ଟ ଦେବତା ହେଉଛନ୍ତି ଶିବ ମହାପ୍ରଭୁ। ଯାହା ହଉ, ଆଜି ଶୀତଳ ଷଷ୍ଠୀ ଅବସରରେ ଆମର କଳାହାଣ୍ଡି ଜିଲ୍ଲା ତରଫରୁ ଯେଉଁ ଶିବ ପାର୍ବତୀଙ୍କର ବିବାହ ଉତ୍ସବ କରାଯାଇଛି, ଏଥିରେ ଆମେ ବହୁତ ଖୁସି ଏବଂ ଯାହା ହଉ, ଏହା ଆମର ପଣ୍ଡରାମାଳି ସମାଜକୁ ସମସ୍ତଙ୍କୁ ଆଧ୍ୟାତ୍ମିକ ଉପରେ ଦିଗ୍ଦର୍ଶନ ଦେବ ବୋଲି ଆଶା ରଖିଛୁ।
ଧର୍ମଗଡ଼ରୁ ଚନ୍ଦ୍ରଧ୍ୱଜ ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।